କଟକ ସହରରେ ପୋଲିସର ଚଢ଼ାଉ, 32 ଜଣ ବାଂଲାଦେଶୀ ଅଟକ। ସୂଚନା ଅନୁଯାୟୀ, ଖବର ପାଇ ଶିଖରପୁର ଅଞ୍ଚଳର ଏକ ହୋଟେଲରେ ଚଢ଼ାଉ କରି 32 ଜଣ ପଶ୍ଚିମବଙ୍ଗର ସନ୍ଦିଗ୍ଧକୁ ଉଠାଇ ନେଇଛି କଟକ କମିଶନରେଟ୍ ପୋଲିସ। ଏକ ଆର୍ଥିକ ଠକେଇ ମାମଲାରେ ସମ୍ପୃକ୍ତ ଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯାହା ସୂଚନା ଦେଇଛନ୍ତି କଟକ ଡିସିପି। ସୂଚନା ଅନୁଯାୟୀ, ଏହା ଏକ ବଡ଼ ଧରଣର ଷଡ଼ଯନ୍ତ୍ର କାରବାର ତଥା ଏକ ସାଇବର ଠକେଇରେ ସମ୍ପୃକ୍ତ ଥିବା ଚାରି ଜଣ ବ୍ୟକ୍ତିଙ୍କୁ ମଧ୍ୟ ଅପହରଣ କରି କଟକର ଏହି ହୋଟେଲରେ ରଖାଯାଇଥିଲା ବୋଲି ଡିସିପି କହିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 28 ଜଣ ବ୍ୟକ୍ତି ପଶ୍ଚିମବଙ୍ଗର ବୋଲି ସୂଚନା ମିଳିଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳୁ ଚାଉଳିଆଗଞ୍ଜ ଥାନା ପୋଲିସଙ୍କ ନେତୃତ୍ୱରେ କମିଶନରେଟ୍ ପୋଲିସ ଉକ୍ତ ହୋଟେଲରେ ରେଡ୍ କରି 32 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିଲେ। ତେବେ ରାତି ପାହିଲେ କଟକରେ କାଳୀପୂଜା ଭସାଣି ଉତ୍ସବ ଥିବାବେଳେ ଏଭଳି ଘଟଣା କଟକବାସୀଙ୍କ ମନରେ ଭୟର ଆତଙ୍କ ବାତାବରଣ ସୃଷ୍ଟି କରିଛି। ତେବେ ପୋଲିସ ଗିରଫ କରିଥିବା ସମସ୍ତ ବାଂଲାଦେଶୀକୁ ପଚରା ଉଚରା କରିବା ପରେ ଏହା ଏକ ବଡ଼ ଧରଣର ଠକେଇ ହୋଇଥିବାର ଅନୁମାନ କରାଯାଉଛି। ସେମାନଙ୍କ ଠାରୁ 35ଟି ମୋବାଇଲ ଫୋନ୍, ଚାରିଟି ପଶ୍ଚିମବଙ୍ଗ ନମ୍ବର ଥିବା କାର୍, ଆର୍ଥିକ କାରବାର ସମ୍ବନ୍ଧୀୟ କିଛି କାଗଜପତ୍ର ଆଦି ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଏଥିରେ କୌଣସି ବଡ଼ ଧରଣର ଅପରାଧର ଯୋଜନା ଥିବାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଚଳାଇଛି। ଶିଖରପୁର ଏନ୍ଏଚ୍ କଡ଼ରେ ଥିବା ଏକ ହୋଟେଲରେ ଏମାନେ ଠକେଇର ଯୋଜନା କରୁଥିବା ବେଳେ କିଛି ବ୍ୟକ୍ତି ବାହାରେ ବୁଲୁଥିଲେ। ଏହାକୁ ସ୍ଥାନୀୟ ଲୋକେ ଦେଖି ଚାଉଳିଆଗଞ୍ଜ ଥାନାକୁ ସୂଚନା ଦେବା ପରେ ସକାଳୁ ସକାଳୁ ପୋଲିସ ହୋଟେଲରେ ଚଢ଼ାଉ କରିବା ସହ ପଶ୍ଚିମବଙ୍ଗରୁ ଆସିଥିବା ବ୍ୟକ୍ତିମାନଙ୍କୁ ପଚରାଉଚରା କରିଥିଲେ। ପ୍ରାୟ 3 ଘଣ୍ଟାର ପଚରା ଉଚରା ଏବେ ନିଜ କବ୍ଜାକୁ ନେଇଛି ପୋଲିସ। ଅନ୍ୟପଟେ ପୋଲିସ ଡିସିପି ଏହି ବାବଦରେ ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି ଏବଂ କମିଶନରେଟ୍ ପୋଲିସ ପଶ୍ଚିମବଙ୍ଗ ପୋଲିସ ସହିତ ଯୋଗାଯୋଗ କରି ତଦନ୍ତ ମଧ୍ୟ କରୁଛି। ତେବେ କୌଣସି ବଡ଼ ଧରଣର ଷଡ଼ଯନ୍ତ୍ର ରଚାଯାଇଥିଲା କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।